ସମସ୍ତେ କୁହନ୍ତି କଟକ କୁଆଡ଼େ ଭାଇଚାରାର ସହର। ଏଠି ଜାତି ଅଜାତି ନାହିଁ, ଛୁଆଁ ଅଛୁଆଁ ବି ନାହିଁ। ହିନ୍ଦୁ ମୁସଲମାନ ମିଶି ଏକାଠି ଏଠି ଦଶହରା ପାଳନ୍ତି, ଇଦ୍ ବି ମନାନ୍ତି। ଆଉ ଇଏ ହେଉଛି ବୋଧହୁଏ ତାର ଯେମିତି ଗୋଟେ ଜୀବନ୍ତ ପ୍ରତିଛବି। ଏଠି ହାତରେ ଗଢ଼ା ହେଉଛି ସୁନ୍ଦର ସୁନ୍ଦର ଘରକରଣା ଜିନିଷ। ଆଉ ଏ କାରିଗରୀ ପଛର ଅସଲ କାରିଗର ହେଉଛନ୍ତି ଦୁଇ ବନ୍ଧୁ ଶେଖ ସମିରୁଦ୍ଦିନ ଆଉ ଧନେଶ୍ୱର ପାଢ଼ୀ। ଜଣେ ମୁସଲିମ ଆଉ ଜଣେ ହିନ୍ଦୁ। ପଡ଼ି ରହିଥିବା ଏସବୁ ଭଙ୍ଗା ଦଦରା କାଠକୁ ପୁଣି ଥରେ ବ୍ୟବହାର କରାଯାଇପାରୁଛି। ଏଥିପାଇଁ ବିଭିନ୍ନ ସ୍ଥାନରୁ କାଠ ଯୋଗାଡ଼ କରି ତାକୁ ସାଇଜ୍ କରି କାଟି ସୁନ୍ଦର ସେପ୍ ଦେବା ସହ ଅଠା ରଙ୍ଗ ମାରି ଭଳିକି ଭଳି ଡିଜାଇନ୍ ତିଆରି କରାଯାଉଛି, ଯାହା ଖାଲି 15 କି 25 ଟଙ୍କା ନୁହେଁ, ବରଂ 15,000 ଟଙ୍କା ଯାଏଁ ବି ବିକ୍ରି ହେଉଛି। ତେବେ ଏଭଳି କିଛି କଳା ପଛରେ ରହିଛି କଟକ ଝୋଲାସାହି ଅଞ୍ଚଳରେ ରହୁଥିବା ଦୁଇ ବନ୍ଧୁ ଶେଖ ସମିରୁଦ୍ଦିନ ଆଉ ଧନେଶ୍ୱରଙ୍କ କଠିନ ପରିଶ୍ରମ। ଦୀର୍ଘ 15 ବର୍ଷ ହେଲା ଏଭଳି କାମ ଜାରି ରଖିଛନ୍ତି ଏହି ଦୁଇ ବନ୍ଧୁ।
କ'ଣ କେମିତି କ'ଣ ସବୁ ବନାନ୍ତି?
କାଠ ଆଣିକି ତାକୁ ସବୁ ଡିଜାଇନ୍ ସବୁ ମୋର ତ ବୁଦ୍ଧି ଲଳେଇକି କେଉଁଟା କେମିତି କେଉଁଠି ଫିଟିଙ୍ଗ ହେବ ସେଇଟା।
କ'ଣ କ'ଣ ସବୁ କାଠରେ ଲାଗେ? ପ୍ରଥମେ ତାକୁ ଆଣନ୍ତି, କ'ଣ କରନ୍ତି, ତାପରେ କ'ଣ କରନ୍ତି?
କାଠ କାଠ ଆଗେ ଫାଷ୍ଟ ଆସିକି କଟା ହେବ। କେଉଁ ଡିଜାଇନ୍ କାଟିଲେ ସେଇଟା କାମରେ ଆସିବ। କାଟିଲା ପରେ ତାର ଚୋପା ଫୋପା ଯେଉଁ ରହୁଛି ଇଆଡ଼ୁ ସିଆଡ଼ୁ ସବୁ ଛଡ଼ା ଛଡ଼ି କରିକି ବ୍ଲୋର ଦେଖେଇକି ତାକୁ ପୁରା ସଫା ହେଉଛି। ଲୁହା କତା ରହୁଛି, ସେଥିରେ ସିରିଜ କାଗଜ, ତାପରେ ମେସିନ୍ ସବୁ ଅଛି, ସ୍ୟାଣ୍ଡିଂ ମେସିନ୍, କଟର ମେସିନ୍, ଏସବୁରେ ରଙ୍ଗ ସବୁ ଲାଗୁଛି। ଆମର ବେଶୀ ରଙ୍ଗ ଲାଗେ ହଳଦିଆ କଲର୍ଟା ଆଉ ନାଲି, କଳା।
ଆଉ କ'ଣ ଲାଗେ ରଙ୍ଗ ଲାଗିଲା?
ରଙ୍ଗ ଲାଗିଲା ପରେ ଫେର ବାର୍ନିଶ ଦିଆ ହୁଏ। ବାର୍ନିଶ ଯେ ଭଲ ଲାଗିଲାନି, ତାପରେ ତାଠୁ ଭଲ ଯେଉଁ ସୋକେସ୍ ଗୋଟେ ହେଉଛି ସେଇଟା ଲଗେଇଲେ ଯେମିତି ଲୋକ ଗୋଟେ ଦେଖିକି କେମିତି ନେଇପାରିବ ଆଉ ଏମିତି ଘର ସଜେଇ ପାରିବ।
ଆଚ୍ଛା, କ'ଣ କ'ଣ ସବୁ ତିଆରି ହୁଏ କାଠରେ? କ'ଣ କ'ଣ ସବୁ ତିଆରି କରନ୍ତି?
କାଠରେ ମୁଁ ଆମର ଷ୍ଟାଣ୍ଡ ଇଏ ଆମର ଯେଉଁ ଥାକ ବାଲା ଷ୍ଟାଣ୍ଡ ହେଉଛି, ଘରେ ରଖନ୍ତି ଡାଇନିଂ ସାଇଡ଼୍ରେ, ସେଇଟା ହେଉଛି। ତାପରେ ଗଛ, ଫାଉଣ୍ଟେନ୍ ଆଉ ଆପଣଙ୍କର ଫୁଲଦାନୀ।
ମୁଁ କାଠ କାମ ଟିକେ କରୁଥିଲି। ସିଏ ମୁଁ ଏଇ ଛକରେ ରହୁଛି, ତାଙ୍କରି ଘର ପାଖରେ, ଚାଚାଙ୍କ ଘର ପାଖରେ। ଆଉ ସିଏ ମୋ ଦେଖା ହେଲା ପରେ ମୋତେ କହିଲେ ଏ କାମ ଆସ କରିବ। ମୁଁ ସେ ଯାହା ଯେମିତି ବତାନ୍ତି ମୁଁ ସେମିତି କରେ। ଆଉ ସେ ପୁରୁଣା କାଠ ଆମର ଯେଉଁ କାଠ ଜାଳେଣୀ ହେଲା ଭଳିଆ କାଠ, ସେ କାଠ ଆଣିକି ତାକୁ ଆମେ ଯେମିତି ଘରେ ରଖିବା ପାଇଁକା ଭଲ ଲାଗିବ ସେଇଭଳି ଡିଜାଇନ୍ ଗୋଟେ ବନେଇ ତାକୁ ରଙ୍ଗ ଫଙ୍ଗ ଦେଇକି ଗୋଟେ ଚାହିଦା ହେଲା ଭଳିଆ କାମ କରୁଛୁ। ଆଉ
କେତେ ସମୟ ଲାଗିଯାଏ ପ୍ରାୟ ଗୋଟେ ଡିଜାଇନ ବନେଇବା ପାଇଁ?
ତଥାପି ଗୋଟାଏ ଡିଜାଇନ୍ ବନଉ ବନଉକା ତ ସେମିତି ଏକା ଦିନକେ ସେ ସରିବନି, ଏମିତି 5 ଦିନ 7 ଦିନ ବି ଲାଗିଯିବ। ନଷ୍ଟ ହେଇଯାଉଥିବା ଜିନିଷଟା ଯେତେବେଳେ ଆମେ କାମରେ ଲଗେଇ ପାରୁଛେ, ସେଟା ବହୁତ ଭଲ କଥା। ଆଉ ରୋଜଗାର ବି ହେଇପାରୁଛି ଏବଂ ସେଟା ତ ଜାଳ ବ୍ୟତୀତ ଜାଳ ବି ଲୋକ ଆଜିକାଲି କରୁନାହାନ୍ତି, ଗ୍ୟାସ୍ ବାହାରି ପଡ଼ିଲାଣି। ସେ ଫୋପଡ଼ା ହେବା ଜିନିଷଟାକୁ ଆମେ କାମରେ ଲଗାଉଛେ, ରୋଜଗାର ବି ଦୁଇ ପଇସା ହେଇପାରୁଛି।
ରୋଜଗାର ବି ହେଉଛି,
ଘର ସାଜସଜ୍ଜା ପାଇଁ ଲୋକଙ୍କ ମଧ୍ୟରେ ସବୁବେଳେ ଆଗ୍ରହ ରହିଥାଏ। ଏହାକୁ ନଜରରେ ରଖି କଟକର ଶେଖ ସମିରୁଦ୍ଦିନ ପୁରୁଣା ଅଦରକାରୀ ଜିନିଷରୁ ଏଭଳି କିଛି କରି ରୋଜଗାରର ବାଟ ବାଛି ପାରିଛନ୍ତି। ଆଉ ତାଙ୍କ ସହ ଆଉ ଜଣେ ହିନ୍ଦୁ ଭାଇ ଧନେଶ୍ୱର ପାଢ଼ୀ ମଧ୍ୟ ସମିରୁଦ୍ଦିନଙ୍କ ସହ ମିଶି ବ୍ୟବସାୟକୁ ଆଗକୁ ବଢ଼ାଇ ପାରିଛନ୍ତି। ତେବେ ଭାଇଚାରା ସହର କଟକରେ ଏହି ହିନ୍ଦୁ ମୁସଲିମ ଭାଇଙ୍କ ହାତ ତିଆରି ଜିନିଷର ଏବେ ଚାହିଦା ବଢ଼ିବାରେ ଲାଗିଛି।
ଏଇଠି ଯେଉଁ ଜିନିଷ ଗୁଡ଼ା ବନା ହୁଏ ପୁରା ୱେଷ୍ଟେଜ୍ ଜିନିଷ ଭାଇ। ଏ ଯେଉଁ ଗଛ ଗୁଡ଼ା, ପୁରା ପୋଡ଼ା ଗଛ ଗୁଡ଼ା ଯେଉଁ ପଡ଼ିଥାଏ ସେ ଜିନିଷ, କପ୍ ଗୁଡ଼ା ଯେଉଁ ଘରେ ଆମେ ଯେଉଁ ଚାହା ପିଉ ସେ କପ୍ ଯେଉଁ ଭାଙ୍ଗିଯାଏ ସେ ଜିନିଷ, ପ୍ଲାଷ୍ଟିକ୍ର ଯେଉଁ ବୋତଲ ଗୁଡ଼ା ଯେଉଁ ଆସେ ତାକୁ ଆଣିକି ଆମର ଯେ ଦାଦା ଅଛନ୍ତି, ଆମର ଶେଖ ଜମିରୁଦ୍ଦିନ ଦାଦା, ସେ ଆଉ ଆମର ଧନେଶ୍ୱର ପୃଷ୍ଟି ବାବୁ ଯିଏ ଆମର ସାହି ଲୋକ, ଦୁଇ ଜଣ ମିଶିକି ଏମାନଙ୍କର କାମ ଏ ବାଲିଯାତ୍ରା ଆଗରୁ 3 ମାସ 4 ମାସ ଆଗରୁ ମିଶିକି ଏସବୁ ଜିନିଷ ଆରେଞ୍ଜ କରିକି ଏତେ ସୁନ୍ଦର ପ୍ରକାର କରନ୍ତି, ୟାକୁ ଦେଖିଲେ ମନ ଖୁସି ହେଇଯିବ, ଇଚ୍ଛା ହେବ କି ଘରେ ନେଇକି ରଖିବାକୁ। ଆଉ ଲୋକ ନେଉଛନ୍ତି। ସେ ତାଙ୍କର ଦୋକାନ ନାହିଁ, ସେ ଆକ୍ଚୁଆଲି ବାଲିଯାତ୍ରା ଷ୍ଟଲ୍ରେ ଲଗାନ୍ତି, ଲୋକ ଯାଆନ୍ତି ସେଇଠି ନିଅନ୍ତି, ସେଲ୍ଫି ଫେଲ୍ଫି ନିଅନ୍ତି, ଜିନିଷ ବି କିଣନ୍ତି। ଆଉ ଏତେ ଖୁସି ଲାଗେ। ଏ ଆମ ଦାଦା ଯିଏ ମୁସଲିମ ଦାଦା, ଆମ ଧନେଶ୍ୱର ଭାଇ, ସେ ହିନ୍ଦୁ ଭାଇ, ଦୁଇ ଜଣ ମିଶିକି ଏକା ସାଙ୍ଗରେ କାମ କରିକି କେତେ କଟକ ଭାଇଚାରା ଆମର ଯେମିତି ଆଗକୁ ରହୁଛି, ଭାଇଚାରା ଅଛି, ସେଇ ପ୍ରକାରେ ସେମାନେ କାମ କରି ଆଗକୁ ଦେଖାଉଛନ୍ତି।
ଅଦରକାରୀ ଜିନିଷ ଏବେ ନୂଆ ରୂପ ପାଉଛି। ଭାଇଚାରା ସହର କଟକରେ ଶେଖ ଜମିରୁଦ୍ଦିନ ଆଉ ଧନେଶ୍ୱର ପୃଷ୍ଟି ଏହି ହିନ୍ଦୁ ମୁସଲିମ ଯୋଡ଼ି ପୁରୁଣା ଅଦରକାରୀ କାଠ ଏବଂ ଅନ୍ୟାନ୍ୟ ଜିନିଷରୁ କିଛି ଏମିତି ସୁନ୍ଦର କଳାକୃତି ସୃଷ୍ଟି କରିଛନ୍ତି, ଯାହା ଆଖିକୁ ଭଲ ତ ଲାଗୁଛି, ଦୁଇ ପଇସା ରୋଜଗାର ମଧ୍ୟ ସୃଷ୍ଟି କରିପାରିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।